ସେ ଦଉଡ଼ି କିଏ ହେଲା? ରାଧାଙ୍କର କେଶ। କିଛି ବୁଝିଲେ କି ନାହିଁ? ତ ରାଧାଙ୍କର କେଶରେ ଜଗନ୍ନାଥ ବନ୍ଧା। ଏଠି ବୁଝିବାକୁ ପଡିବ ମା, ରାଧା ଠିକ କିଏ ନା ରାଧା ଏତିକି ଆଜି ବୁଝନ୍ତୁ ସମୟ ଭାବରେ। ଭକ୍ତି ହଉଛି ରାଧା। ଯାହାର ଭକ୍ତି ଭାଇ ଥିବ ସେ ହିଁ ଭଗବାନଙ୍କୁ ବାନ୍ଧିବ। ବୋଲ ଜଗତର ନାଥ ଜଗନ୍ନାଥ। କଣ ଥିବ? ଭଗବାନ ତତ୍ତ୍ୱରେ ବନ୍ଧା ହେବେନି, ଭଗବାନ ଭକ୍ତିରେ। ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ସେ ତ ଭକତ
ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନରେ।
ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭଗବାନ ଯୁକ୍ତିରେ ବନ୍ଧା ହେବେ, ଭଗବାନ କେବଳ ଭକ୍ତିରେ ବନ୍ଧା ହେବେ। ରାଧା ଆଉ କେହି ନୁହେଁ ମା, ରାଧା ହଉଛନ୍ତି ଭକ୍ତି। କାର୍ତ୍ତିକ ମାସରେ ଭଗବାନ ଗୋଟିଏ ମାସ ବେଶ ହୁଅନ୍ତି, ରାଧା ଦାମୋଦର ବା ରାଇ ଦାମୋଦର ବେଶ। ଆପଣଙ୍କର କୁମାର ପୂର୍ଣ୍ଣିମାରେ ମା ଲକ୍ଷ୍ମୀ ଠାକୁରାଣୀ ବସି। ସମସ୍ତ ମା ଭାଇମାନଙ୍କୁ ନିବେଦନ କରିବି, ମାଙ୍କର ଜନ୍ମଦିନ ହଉଛି କୁମାର ପୂର୍ଣ୍ଣିମା। ସେ କୁମାର ପୂର୍ଣ୍ଣିମା ଦିନ ମନ୍ଦିରରେ କଣ ହୁଏ? ମୁଁ ସମସ୍ତ ଭାଇ ମା ମାନଙ୍କୁ ନିବେଦନ କରିବି, କୁମାର ପୂର୍ଣ୍ଣିମା ରାତିରେ କେହି ଶୋଇବା କଥା ନୁହଁ, କାରଣ ସେ ଦିନ ରାତିରେ ଜଗନ୍ନାଥ ଓ ଲକ୍ଷ୍ମୀ ଶୁଅନ୍ତି ନାହିଁ। ସେଦିନ ମା କଣ ହୁଏ ନା, ଜଗନ୍ନାଥ ଲକ୍ଷ୍ମୀ ମାଙ୍କ ସହିତ କଉଡ଼ି ଖେଳ ହୁଏ ବା ପଶା ଖେଳ ହୁଏ। ଡାମରା କାଉରେ ଡାମରା କାଉ, ଉଚ୍ଚ ପରବତେ ବୋବଉଥାଉ, ଉଚ୍ଚ ପରବତ କୁଞ୍ଚି କୁଞ୍ଚିକା, ତହିଁ ବସିଛନ୍ତି ତିନି ମିଞ୍ଜିକା, ତିନି ତିନି ପଣ 18 ପଣ, ଭାଉଜକୁ ଡାକି କଉଡ଼ି ଗଣ, କଉଡ଼ି ଗଣାରେ ପାହିଲା ରାତି, କାଉ ନେଇଗଲା କଜଳ ପାତି। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ମା ଲକ୍ଷ୍ମୀ ଜନ୍ମଦିନ କୁମାର ପୂର୍ଣ୍ଣିମାରେ ଜଗନ୍ନାଥ ବସି ଲକ୍ଷ୍ମୀଙ୍କ ସହିତ କଉଡ଼ି ଖେଳନ୍ତି ବା ପଶା ଖେଳନ୍ତି। ଇଏ ନୀତି କଣ ଜାଣିଛନ୍ତି? ସେଇଥିପାଇଁ ମୁଁ ପ୍ରଥମରୁ କହିଛି, ଏ 3 ଦିନ ଯାକ ନୂଆ ନୂଆ ତତ୍ତ୍ୱ ସବୁ ଶୁଣିକରି ଯିବି ଜଗନ୍ନାଥଙ୍କର କଥା। ଜଗନ୍ନାଥ ସକାଳ ଯେତେବେଳେ ସକାଳ ଧୂପ ସରିବ, କୋଉ ଧୂପ ସରିବ? 9ଟା ଭିତରେ ସକାଳ ଧୂପ ସରିବ, ଅନ୍ନ ଡାଲି କ୍ଷୀରି ଖେଚେଡ଼ି ସବୁ ହେଇଯିବ, ଠାକୁର ଖାଇସାରିବେ। ଜଗନ୍ନାଥଙ୍କ ପ୍ରତିନିଧି ହେଉଛନ୍ତି ମଦନ ମୋହନ। ମନେ ରଖିଥାନ୍ତି, ବର୍ଷକେ ଦିଥର କେବଳ ଜଗନ୍ନାଥ ବାହାରକୁ ନିଜେ ଆସନ୍ତି। ଆଉ ଯେତେ ଯାନି ଯାତ୍ରା ହୁଏ, 12 ମାସରେ 13 ପର୍ବ, ସବୁଥିରେ ମଦନ ମୋହନ ଆସିବେ, ନହେଲେ ରାମକୃଷ୍ଣ ଆସିବେ। ଚାପ ଖେଳ ହବ, ମଦନ ମୋହନ ଆସିବେ। ଦୋଳ ପୂର୍ଣ୍ଣିମା ହବ, ଦୋଳ ଗୋବିନ୍ଦ ଆସିବେ। ତେଣୁ ଆଜି ମା କୁମାର ପୂର୍ଣ୍ଣିମାରେ ଜଗନ୍ନାଥ କଉଡ଼ି ଖେଳିବେ, ଜଗନ୍ନାଥ ନିଜେ ଆସିବେନି, ତାଙ୍କର ପ୍ରତିନିଧି ମଦନ ମୋହନ ଚଳନ୍ତି ପ୍ରତିମା ଆସିବେ। କିଛି ବୁଝୁଛନ୍ତି ନା ନାହିଁ?
ଯେମିତି ଦୋଳ ପୂର୍ଣ୍ଣିମାରେ ଆପଣଙ୍କ ମନ୍ଦିରରୁ ଯଦି ଦୋଳ ବାହାରିବ, ପ୍ରତିଷ୍ଠିତ ଠାକୁର କୁଆଡ଼େ ଯାଆନ୍ତି କି? ତାଙ୍କର ବିଜେ ପ୍ରତିମା ଯାଆନ୍ତି, ଚଳନ୍ତି ପ୍ରତିମା। ଯେମିତି ଶିବଙ୍କର ବିବାହଘର ହୁଏ ଶୀତଳ ଷଷ୍ଠୀରେ, ହଁ କି ନା? ଟିକେ ଶିବଲିଙ୍ଗ କଣ ଯାଏ? ତାଙ୍କର ଚଳନ୍ତି ପ୍ରତିମା ଶିବ ପାର୍ବତୀ ପିତ୍ତଳର ହେଇଥିବେ ଯାଆନ୍ତି। ସେମିତି ଅଷ୍ଟଧାତୁରେ ନିର୍ମାଣ ହେଇଛନ୍ତି ମଦନ ମୋହନ। ତାଙ୍କୁ ଦେଖିଛନ୍ତି ଆଜ୍ଞା ମଦନ ମୋହନ? ମଦନ ମୋହନକୁ ଦେଖିଛନ୍ତି? ତିନିଟା ରୂପ ଗୋଟିଏ ମୂର୍ତ୍ତି। ଠାକୁର ଠିଆ ହେଇଛନ୍ତି ଗୋଡ଼ ଛନ୍ଦି କରି ବଂଶୀ ଧରିବା ମୁଦ୍ରାରେ। ହେଲା କୃଷ୍ଣ। ବଂଶୀ କିଏ ଧରିଛି? ଟିକେ ଜୋରେ। ଗୋଡ଼ ଛନ୍ଦିଛନ୍ତି, କୃଷ୍ଣ ତ୍ରିଭଙ୍ଗୀରେ ଠିଆ ହୁଅନ୍ତି। ମୁହଁଟା ହଉଛି ନୃସିଂହ ଭଳିଆ। ଭଗବାନ ନୃସିଂହ ଅବତାର ସତ୍ୟ ଯୁଗରେ ହେଇଥିଲେ। ଆଉ ଆଖି ଗୁଡାକ ନୃସିଂହ ଭଳିଆ, ମୁହଁଟା ହେଇଛି ନୃସିଂହ ଭଳି, କିନ୍ତୁ ମୁଣ୍ଡରେ ଲଗେଇଛନ୍ତି ରାମାନନ୍ଦୀ ତିଳକ, ରାମଙ୍କର ତିଳକ। ତେଣୁ ମଥାଟା ହଉଛି ରାମ, ମୁଖଟା ହଉଛି ନୃସିଂହ, ଦେହଟା ହଉଛି କୃଷ୍ଣ। ଇଏ ହେଲେ ମଦନ ମୋହନ। ବୋଲ ଜଗତର ନାଥ ଜଗନ୍ନାଥ। କ୍ଲିୟର ହେଇଯାଆନ୍ତୁ କଥା। ମୋର କାମ ହେଲା ଗୁଣ୍ଠେ ଜମି ଚାଷ ହବ, ଭଲ କରି ହବ। ଆଉ ହା ହୁଲା କରିଦେଇ ପଳେଇଗଲେ କେମିତି ହବ? ବୁଝୁଛନ୍ତି ନା ନାହିଁ? ମଦନ ମୋହନ ଦିନ 10ଟାରେ ଧୂପ ସରିଲା ପରେ ମଦନ ମୋହନ ଦକ୍ଷିଣ ଘରୁ ଆସିବେ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ଡାହାଣ ଭୁଜରୁ ଆଜ୍ଞାମାଳ ଦିଆଯାଏ। ମଦନ ମୋହନ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ। ଯୋଉ ମହାଲକ୍ଷ୍ମୀ ବସିଛନ୍ତି ମା ମନ୍ଦିରରେ, ତିନି ଲକ୍ଷ୍ମୀ। ସିଂହଦ୍ୱାର ସାମ୍ନା ଉପରେ ବସିଛନ୍ତି ତୋରଣ ଲକ୍ଷ୍ମୀ। ଜଗନ୍ନାଥଙ୍କ ସିଂହାସନରେ ବସିଛନ୍ତି ଶ୍ରୀଦେବୀ, ଆଉ ଲକ୍ଷ୍ମୀଙ୍କର ମନ୍ଦିରରେ ବସିଛନ୍ତି ମହାଲକ୍ଷ୍ମୀ। ତେଣୁ ମଦନ ମୋହନ ପାଲିଙ୍କିରେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ। ପଶା ଖେଳ ଅର୍ଥ କଉଡ଼ି ଖେଳ ହବ। କେତେଟା କଉଡ଼ି? 21ଟା କଉଡ଼ି। ସେ କଉଡ଼ି ମା କୋଉଥିରେ ତିଆରି? ରୂପାରେ ତିଆରି। ଖେଳ ହବ। ମଦନ ମୋହନ ବସିବେ ଖଟ ସେଜରେ, ସେପଟୁ ଲକ୍ଷ୍ମୀଙ୍କ ସାମ୍ନାରେ ମଦନ ମୋହନ ବସିବେ। ଖେଳିବେ କୋଉମାନେ ନା ପତି ମହାପାତ୍ର ରହିବେ ମଦନ ମୋହନଙ୍କ ତରଫ, ଆଉ ଭିତରଛୁ ମହାପାତ୍ର ରହିବେ ଲକ୍ଷ୍ମୀ ସାଆନ୍ତାଣୀଙ୍କ ପଟ। ଖେଳ ଆରମ୍ଭ ହବ। 7 ରାଉଣ୍ଡ ଖେଳ ହବ। ଆଜି 3 ଥର ଖେଳିବେ। ଜଗା ଶୋଇବନି କି ଲକ୍ଷ୍ମୀ ଶୋଇବନି କୁମାର ପୂର୍ଣ୍ଣିମା। କେଡେ ବଢିଆ ଅବସରରେ ଆପଣମାନେ ବସେଇଛନ୍ତି ଲକ୍ଷ୍ମୀ। 7 ରାଉଣ୍ଡ ମା ଖେଳ ହବ। 7 ରାଉଣ୍ଡରେ ଜଗନ୍ନାଥ ହାରିବେ। କାହିଁକି ନା ପ୍ରଭୁ ସବୁବେଳେ ମାକୁ ସମ୍ମାନ ଦିଅନ୍ତି, ପ୍ରଭୁ ସବୁବେଳେ ନାରୀକି ସମ୍ମାନ ଦିଅନ୍ତି। ତେଣୁ ମା ପାଖରେ ସକାଳ 10ଟାରୁ 12ଟା ଯୋଉ 2 ଘଣ୍ଟା ଖେଳ ହବ, ମଦନ ମୋହନ ହାରିବେ। ବର୍ଷକୁ ଜଗନ୍ନାଥ ମାତ୍ର 2 ଥର ବାହାରକୁ ଆସନ୍ତି। କୋଉଥର ନା ସ୍ନାନ କୁଣ୍ଡି ଚାଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ଉପେନ୍ଦ୍ର ଭଞ୍ଜ।
ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅଟୁ ପ୍ରାସାଦ